ସାମୂହିକ ଲୋକମାନଙ୍କର ମାନସିକତାଟା, ରାଜନୈତିକ ମାନସିକତା, ପ୍ରଶାସନ ପ୍ରତି ଯେଉଁ ଭାବନା ଥାଏ, ସେଟା ଜଣାପଡ଼େ ପଞ୍ଚାୟତ ନିର୍ବାଚନରୁ। ମୟୁରଭଞ୍ଜ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କ ଯେଉଁ ମତଦାନ କରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି, ସେ ତା'ର ପ୍ରମାଣ ଯେ ମୟୁରଭଞ୍ଜବାସୀ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ତେଣୁ ଯିଏ ଆକ୍ଷେପ କରୁଛନ୍ତି, ସେ ଆକ୍ଷେପର କିଛି ମାନେ ଅର୍ଥ ହିଁ ନାହିଁ, ଏ ମୂଲ୍ୟହୀନ ଅର୍ଥ ମନ୍ତବ୍ୟ ତାଙ୍କର। ଆମର ମୟୁରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ସବୁଠାରୁ ବଡ଼ କଥା, ଆମେ ପ୍ରଶାସନିକ ସ୍ତରରେ ଯେଉଁ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ତଳ ସ୍ତରରେ କିଭଳି କାର୍ଯ୍ୟ ହେଉଛି, ତା'ର କିଭଳି ସୁଫଳ ଲୋକମାନେ ପାଉଛନ୍ତି, ସମସ୍ୟା କ'ଣ ଅଛି, ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ଲୋକମାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ବିଜୁ ଜନତା ଦଳ କରେ।
ସେମାନେ ବା କହୁଛନ୍ତି ଯେ ପଛୁଆ ବର୍ଗକୁ ଆପଣ ଅବହେଳା କରୁଛନ୍ତି, ସେଥିପାଇଁ ଘର ଘରକୁ ଯାଇକି ବୁଝେଇବେ।
ଘର ଘରକୁ ଯେତେବେଳେ ଯିବେ, ସେ ନିଜେ ବୁଝିପାରିବେ ଲୋକମାନେ କିଭଳି ଭାବରେ ତାଙ୍କୁ ଜବାବ ଦେବେ, କାହିଁକିନା ଲୋକମାନେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ସ୍ୱଚ୍ଛ ପ୍ରଶାସନ ଯାହା ଚାଲିଛି ତୃଣମୂଳ ସ୍ତରରେ, ସେ ତା ସହିତ ଅଛନ୍ତି।
ପଛୁଆ ବର୍ଗକୁ ଅବହେଳା କରୁନାହାନ୍ତି?
କୌଣସି ବର୍ଗକୁ ବିଜୁ ଜନତା ଦଳ ଅବହେଳା କରିବାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ କେହି ଦେଇପାରିବେ ନାହିଁ। ସେଟା ଗାଲୁଆମି କଥା। ଏବଂ ପଛୁଆ ବର୍ଗ ବିଶେଷ କରି ସବୁଠାରୁ ଅଧିକ ପ୍ରାଧାନ୍ୟ ଏ ସରକାର ଦିଏ ଏବଂ ବିଜୁ ଜନତା ଦଳ ଦିଏ।
ଆଜ୍ଞା, ଆଉ ଗୋଟେ ଆଜି ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ରାଜ୍ୟ 7 ନମ୍ବର ସ୍ଥାନରୁ 10କୁ ଖସିଛି। ଅନେକ ଜଜ୍ ପଦବୀ ଖାଲି ଅଛି, ତ୍ୱରିତ ନ୍ୟାୟ ମିଳୁନି, ଏଭଳି ବର୍ତ୍ତମାନ ରିପୋର୍ଟ ଆସିଛି।
ତ୍ୱରିତ ନ୍ୟାୟ ମିଳୁନି।
ଆପଣ ସରପ୍ଲସ୍ ବଜେଟ୍ କହୁଛନ୍ତି, କିନ୍ତୁ ଭ୍ୟାକେନ୍ସି ରହୁଛି ସବୁ।
ପୋଲିସ ପର୍ସନାଲ ଭ୍ୟାକେନ୍ସି ଅଛି, ଜୁଡ଼ିସିଆଲ ସିଷ୍ଟମ ଭ୍ୟାକେନ୍ସି।
ଏ ଦୀର୍ଘ ଆଲୋଚନାର ବିଷୟବସ୍ତୁ, ଆକୁ ସର୍ଟ କଥାରେ କହିହେବନି। ବିଜୁ ଜନତା ଦଳ ଶାସନ ଭିତରେ, 23 ବର୍ଷ ଶାସନ ଭିତରେ ଓଡ଼ିଶା ଅନେକ କ୍ଷେତ୍ରରେ, ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ କେବଳ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି ଏବଂ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେଇଛି।